ରାଜନୀତିରେ ପ୍ରବେଶ କରିବେ କି ହରଭଜନ? ସିଦ୍ଧୁଙ୍କ ସହ ଫଟୋ ଭାଇରାଲ ପରେ ବଢ଼ିଛି ଚର୍ଚ୍ଚା। ଟିକେ ଏହି ଟ୍ୱିଟ୍ ଉପରେ ନଜର ପକାନ୍ତୁ। ପୂର୍ବତନ କ୍ରିକେଟ ତାରକା ତଥା ପଞ୍ଜାବ କଂଗ୍ରେସର ପରିଚିତ ନେତା ନବଜୋତ ସିଂ ସିଦ୍ଧୁ ଭାରତୀୟ ଦଳର କ୍ରିକେଟ ସ୍ପିନର ହରଭଜନଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ସିଦ୍ଧୁଙ୍କ ଏହି ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ହରଭଜନଙ୍କ ସହ ପୋଷ୍ଟ କରିଥିବା ଏହି ଫଟୋ ସହ ଟ୍ୱିଟ୍ରେ ସିଦ୍ଧୁ ଲେଖିଛନ୍ତି ଯେ ଏହି ଫଟୋ ଅନେକ ସମ୍ଭାବନାରେ ପରିପୂର୍ଣ୍ଣ। ଆଉ ସିଦ୍ଧୁଙ୍କ ଏହି ଟ୍ୱିଟ୍ ପରେ ହରଭଜନ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ପଞ୍ଜାବରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି କ୍ଷେତ୍ରରେ ହରଭଜନଙ୍କ ସହ ସିଦ୍ଧୁଙ୍କ ଫଟୋ ସେୟାର ଏବେ ପଞ୍ଜାବ ରାଜନୀତିରେ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ସୂଚନା ପ୍ରକାରେ ହରଭଜନ ସିଂ ଜଲନ୍ଧର ବିଧାନସଭା କ୍ଷେତ୍ରରୁ ଆଗାମୀ ଦିନରେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। କିଛିଦିନ ପୂର୍ବରୁ କ୍ରିକେଟ ସ୍ପିନର ହରଭଜନ ବିଜେପିରେ ସାମିଲ ହେବା ନେଇ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଭୋଜି ଏହାକୁ ଖଣ୍ଡନ କରିବା ସହ ଏହା ଏକ ମିଥ୍ୟା ଖବର ବୋଲି ଟ୍ୱିଟ୍ କରି ସୂଚନା ଦେଇଥିଲେ। ଗତ କିଛିଦିନ ତଳର ଏକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆଗାମୀ ପଞ୍ଜାବ ନିର୍ବାଚନରେ ହରଭଜନ ସିଂ ଓ ଯୁବରାଜ ସିଂଙ୍କୁ ପଞ୍ଜାବରେ ବିଜେପି ତାଙ୍କ ଦଳରେ ସାମିଲ କରାଇପାରେ। କ୍ରିକେଟର ଏହି ଦୁଇ ଷ୍ଟାର ଖେଳାଳି ବିଜେପିରେ ସାମିଲ ହେବା ଆଶଙ୍କା ଥିବା ଟ୍ୱିଟ୍ ମଧ୍ୟ ହୋଇଥିଲା। କିନ୍ତୁ ହରଭଜନ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ। ତେବେ ସିଦ୍ଧୁଙ୍କ ସହ ହରଭଜନଙ୍କ ଫଟୋ ଅପଲୋଡ ପଞ୍ଜାବ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Rising Odisha.